ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ କିପରି ଭାବରେ କାଢ଼ିବେ, ତାର କାଢ଼ିବାର ସହଜ ଉପାୟ, ବହୁତ ବଢ଼ିଆ ପ୍ରୋସେସ୍ ଆପଣଙ୍କୁ ବତେଇବି। ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣ ପାଚିଲା ପଣସକୁ କିପରି କାଢ଼ିଲେ ଆପଣଙ୍କର ହାତରେ ଅଠା ଅଂଶ ଜମାରୁ ଲାଗିବନି। ପଣସ କାଟି ସାରିବା ପରେ କି କାଢ଼ି ସାରିବା ପରେ ଆପଣଙ୍କର ହାତରେ ଅଠା ଅଂଶ ବହୁତ ସମୟ ଯାଏ ଚିପକେଇକି ରୁହେ, ଯେଉଁଟାକି ବାହାରିବା ବହୁତ ହି କଷ୍ଟ। ତ ସହଜରେ କିପରି ପ୍ରୋସେସ୍ରେ କାଢ଼ିବେ, ଆସନ୍ତୁ ଜାଣିନେବା। ଫାର୍ଷ୍ଟ ଆମେ ହାତରେ ଟିକେ ତେଲ ଲଗାଇ ନେବା, ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ ଲଗାଇ ନେବା। ଲଗାଇ ସାରିବା ପରେ ପଣସକୁ ଗୋଟେ ଛୁରୀରେ କାଟି ନେବା। ଯଦି ଆପଣ ଛୁରୀ ବ୍ୟବହାର କରୁଥାନ୍ତି, ତାହେଲେ ଆପଣ ଛୁରୀରେ ମଧ୍ୟ ତେଲ ଲଗାଇଦେବେ। ଏଠାରେ ମୋର ପଣସ ବହୁତ ବଢ଼ିଆ ଭାବରେ ପାଚି ଯାଇଛି, ସେଥିପାଇଁ ହାତରେ ହିଁ ବାହାରି ପଡ଼ୁଛି ବହୁତ ବଢ଼ିଆ ଭାବରେ। ସେଥିପାଇଁ କୌଣସି ଛୁରୀ ଆବଶ୍ୟକ ପଡ଼ିଲାନି। ତ ଏବେ ଆମେ ଯେଉଁ ପ୍ଲେଟ୍ରେ ରଖିବା, ସେ ପ୍ଲେଟ୍ରେ ଆମେ କଦଳୀ ପତ୍ର ରଖିବା। ଯଦି ଆପଣ ପ୍ଲେଟ୍ରେ ସେଇଭଳି ଭାବରେ ପଣସ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ଲେଟ୍ରେ ବି ବହୁତ ସମୟ ଯାଏ ଚିପକିକି ରହିବ ଅଠା, ଯେଉଁଟାକି ମାଜିଲା ପରେ ବି ମଧ୍ୟ ଛାଡ଼ିବନି। ସେଥିପାଇଁ ଆପଣ ପ୍ଲେଟ୍ ଉପରେ କଦଳୀପତ୍ର ରଖିନିଅନ୍ତୁ। କଦଳୀପତ୍ର ଧୋଇକି ରଖିନେବା ପରେ ଏବେ ସେଥିରେ ପଣସ ଯେଉଁ କାଢ଼ିବା, ତାକୁ ସେଇ କଦଳୀପତ୍ର ହିଁ ଉପରେ ରଖିବା। ପଣସ ଖାଇସାରିବା ପରେ କଦଳୀପତ୍ରକୁ ଫିଙ୍ଗିଦେବା। ବାସ୍, ଅଠା ଅଂଶ ଯାହା ବି ଲାଗିଥିବ ଚିପକିକି, ସେଇଟା କଦଳୀପତ୍ରରେ ଲାଗିଥିବ, ପ୍ଲେଟ୍ରେ ଜମା ଲାଗିବନି, ଯେଉଁଟାକି ପ୍ଲେଟ୍ ପୁରା ସଫା ରହିବ, ପରିଷ୍କାର। ପଣସ କାଟିବା ସମୟରେ ଯଦି ଆପଣ ଛୁରୀ ୟୁଜ୍ କରୁଛନ୍ତି, ତାହେଲେ ଛୁରୀରେ ଦୁଇ ସାଇଡ଼୍ରେ ତେଲ ଲଗାଇ ନିଅନ୍ତୁ, ଯେଉଁଟାକି ଆପଣଙ୍କର ଛୁରୀ ବି ବହୁତ ବଢ଼ିଆ ଭାବରେ ସେଫ୍ ରହିବ, ଅଠା ଅଂଶ ଜମା ଲାଗିବନି। ଯଦି ଆପଣ ହାତରେ ଡାଇରେକ୍ଟ ଭାବରେ କାଢ଼ୁଛନ୍ତି, ତାହେଲେ ହାତରେ ମଧ୍ୟ ଦୁଇ ହାତରେ ତେଲ ଲଗାଇ ନିଅନ୍ତୁ। ଭଲ ଭାବରେ ତେଲ ଲଗାଇ ସାରିବା ପରେ କରନ୍ତୁ, ନଚେତ୍ ଘିଅ ଟିକେ ଲଗାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ହାତ ପୁରା ବଢ଼ିଆ ଭାବରେ ରହିବ, ଜମାରୁ ବି ଅଠାଂଶ ଲାଗିବନି। ଯେତେବେଳେ ଆପଣ ଟିକେ ହାଲକା ସାବୁନ ମାରିକି ଟିକେ ସଫା କରିଦେବେ ହାତ କି ହ୍ୟାଣ୍ଡ ୱାଶ୍ ଲଗାଇଦେବେ, ତ ଅଠା ବହୁତ ବଢ଼ିଆ ଭାବରେ ବାହାରିଯିବ, ଜମାରୁ ବି ହାତ ଚିପକିକି ରହିବନି। ପଣସ ଅଠା ବହୁତ ସମୟ ଯାଏ ରହେ, ଯେଉଁଟାକି ଆମର ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ସାବୁନ ହେଉ, ଯାହା ବି ଲଗାଇଲେ ଜମା ଅଠାଂଶ ବାହାରେନି। ଯଦି ଆପଣ ନର୍ମାଲି ଭାବରେ ହାତରେ ଲଗାଇ ଦେଇକି କାଢ଼ି ଦେଉଛନ୍ତି ତେଲ ନ ଲଗେଇକି, ତାହେଲେ ଆପଣ ଆଉ ଗୋଟେ ଉପାୟ ମଧ୍ୟ କରିପାରିବେ। ଯଦି ଆପଣ ନର୍ମାଲି ହାତରେ ପଣସ କାଢ଼ି ସାରିଲା ପରେ ଯେଉଁ ହାତରେ ଚିପକିକି ରହିବ ଅଠା, ତ ତା ଦେହରେ ମଧ୍ୟ ତେଲ ଟିକେ ଲଗାଇଦେବେ। ଲଗାଇ ସାରିବା ପରେ ତାକୁ ଶୁଖିଲା କପଡ଼ାରେ ପୋଛି ନେବେ ହାତକୁ। ଦେଖିବେ, ବହୁତ ବଢ଼ିଆ ଭାବରେ ଇଜିଲି ବାହାରିଯିବ ଆପଣଙ୍କର ପଣସ କଠା। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ପଣସ ବାହାର କରିବାର ଉପାୟ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ତା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଆପଣମାନେ ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେପରିକି ଆପଣଙ୍କର ରୋଷେଇ ହେଉ କିମ୍ବା ରୋଷେଇ ଘରର କୌଣସି ଟିପ୍ସ, ଯେଉଁଟାକି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଗକୁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ଟେଷ୍ଟି ରେସିପି ଆଣିବି। ତା ସହିତ କିଚେନ୍ କିପରି ଭାବରେ କ୍ଲିନ୍ କରିବେ, କିପରି ଭାବରେ ଆପଣଙ୍କର ଫେସ୍ କ୍ଲିନ୍ କରିବେ, ସବୁକିଛି ଫେସ୍ ଗ୍ଲୋଇଂ ପାଇଁ ସବୁକିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।